ଭଗବାନଙ୍କ ଦ୍ୱାରା ସ୍ତ୍ରୀର ରଚନା। ଯେତେବେଳେ ଭଗବାନ ସ୍ତ୍ରୀକୁ ତିଆରି କରୁଥିଲେ, ସେତେବେଳେ ତାଙ୍କୁ ବହୁତ ସମୟ ଲାଗୁଥିଲା। 6 ଦିନ ହେଇଯାଇଥାଏ। ଆଉ ସ୍ତ୍ରୀକୁ ତିଆରି କରିବା ଏବେ ବି ମଧ୍ୟ ଅଧା ଥିଲା। ସେଥିପାଇଁ ଦେବଦୂତ ପଚାରିଲେ, ଭଗବାନ, ଆପଣ ସ୍ତ୍ରୀକୁ ତିଆରି କରିବାରେ ଏତେ ସମୟ କାହିଁକି ନେଉଛନ୍ତି? ଭଗବାନ ଉତ୍ତର ଦେଲେ, କ'ଣ ତୁମେ ୟାର ସବୁ ଗୁଣଧର୍ମକୁ ଦେଖିଛ, ଯାହା ତାକୁ ତିଆରି କରିବା ପାଇଁ ନିହାତି ଆବଶ୍ୟକ? ସେ ସବୁ ପ୍ରକାରର ପରିସ୍ଥିତିକୁ ସମ୍ଭାଳି ପାରିବ। ଏକା ସାଙ୍ଗରେ ନିଜର ସବୁ ପିଲାମାନଙ୍କୁ ସମ୍ଭାଳି ପାରିବ ଏବଂ ଖୁସିରେ ମଧ୍ୟ ରଖିପାରିବ। ସେ ତା ପ୍ରେମ ମାଧ୍ୟମରେ ଦେହରେ ଆଉ ମନରେ ହୋଇଥିବା ସବୁ କ୍ଷତକୁ ଭରିଦେଇ ପାରିବ। ଏସବୁ ସେ ତାର ଦୁଇ ହାତରେ କରିଦେଇ ପାରିବ। ତାର ସବୁଠୁ ବଡ଼ ଗୁଣ ଏଇଟା ଯେ ଦେହ ଖରାପ ଥିଲେ ମଧ୍ୟ ନିଜ ଧ୍ୟାନ ସେ ନିଜେ ରଖିପାରିବ ଏବଂ 18 ଘଣ୍ଟା କାମ ମଧ୍ୟ କରିପାରିବ। ଦେବଦୂତ ଚକିତ ହେଇଗଲେ ଆଉ ଆଶ୍ଚର୍ଯ୍ୟର ସହ ପଚାରିଲେ, ଭଗବାନ, ଏସବୁ କ'ଣ ଦୁଇ ହାତରେ କରିବା ସମ୍ଭବ ହେବ? ଭଗବାନ କହିଲେ, ଏଇଟା ମୋର ଅଦ୍ଭୁତ ରଚନା ଅଟେ। ଦେବଦୂତ ଟିକେ ପାଖକୁ ଯାଇ ସ୍ତ୍ରୀକୁ ହାତ ଲଗେଇଲେ ଆଉ କହିଲେ, ଭଗବାନ, ଏ ତ ବହୁତ କୋମଳ ଅଟେ। ଭଗବାନ କହିଲେ, ହଁ, ଇଏ ବାହାରୁ ବହୁତ କୋମଳ ଅଟେ, ହେଲେ ୟାକୁ ଭିତରୁ ବହୁତ ମଜବୁତ ବନେଇଛି। ସେଥିରେ ସବୁ ପରିସ୍ଥିତିକୁ ସମ୍ଭାଳିବାର ତାକତ ଅଛି। ସେ କୋମଳ ଅଟେ, କିନ୍ତୁ ଦୁର୍ବଳ ନୁହେଁ। ଦେବଦୂତ ପଚାରିଲେ, କ'ଣ ସେ କିଛି ଭାବିପାରିବ? ଭଗବାନ କହିଲେ, ସେ ଭାବି ବି ପାରିବ ଆଉ ମଜବୁତ ହେଇ ତାର ମୁକାବିଲା ମଧ୍ୟ କରିପାରିବ। ଦେବଦୂତ ପାଖକୁ ଯାଇ ସ୍ତ୍ରୀର ଗାଲରେ ହାତ ମାରିଲେ ଆଉ କହିଲେ, ଭଗବାନ, ଏ ତ ଓଦା ଲାଗୁଛି, ଲାଗୁଛି ଯେମିତି ଏଥିରୁ କିଛି ବାହାରୁଛି। ଭଗବାନ କହିଲେ, ସେ ତାର ଲୁହ। ଦେବଦୂତ କହିଲେ, ଲୁହ କ'ଣ ପାଇଁ? ଭଗବାନ କହିଲେ, ଇଏ ମଧ୍ୟ ତାର ତାକତ ଅଟେ। ଲୁହ ତାକୁ ମଜବୁତ କରିବା ପାଇଁ, ଭଲ ପାଇବା ପାଇଁ ଏବଂ ନିଜର ଏକୁଟିଆପଣକୁ ଦୂର କରିବାର ଏକ ମାଧ୍ୟମ ଅଟେ। ଦେବଦୂତ କହିଲେ, ଭଗବାନ, ଆପଣଙ୍କ ରଚନା ଅଦ୍ଭୁତ ଅଟେ। ଆପଣ ସବୁକିଛି ଭାବିଚିନ୍ତି ତିଆରି କରିଛନ୍ତି। ଆପଣ ମହାନ। ଭଗବାନ କହିଲେ, ଏ ସ୍ତ୍ରୀ ରୂପୀ ରଚନା ବହୁତ ଅଦ୍ଭୁତ ଅଟେ। ସେ ସବୁ ପୁରୁଷର ତାକତ ଅଟେ, ଯାହା ସେମାନଙ୍କୁ ପ୍ରୋତ୍ସାହିତ କରିବ। ସେ ସମସ୍ତଙ୍କୁ ଖୁସିରେ ଦେଖିଲେ ନିଜେ ଖୁସି ହୁଏ। ସବୁ ପରିସ୍ଥିତିରେ ହସୁଥାଏ। ତାକୁ ଯାହା ଦରକାର ସେ ଲଢ଼ିକି ମଧ୍ୟ ନେଇପାରେ। ତା ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ଯେତେବେଳେ କି ତା ନିଜ ଲୋକମାନେ ହିଁ ତାକୁ ଧୋକା ଦେଇଦିଅନ୍ତି, ହେଲେ ସବୁ ପରିସ୍ଥିତିକୁ ସେ ସମ୍ଭାଳିବା ଜାଣିଥାଏ। ଦେବଦୂତ କହିଲେ, ଭଗବାନ, ଆପଣଙ୍କ ରଚନା ଏବେ ସମ୍ପୂର୍ଣ୍ଣ ଅଟେ। ଭଗବାନ କହିଲେ, ନା, ଏବେ ମଧ୍ୟ ଏଥିରେ କିଛି ତ୍ରୁଟି ଅଛି। ସେ ତାର ମହତ୍ତ୍ୱ ଭୁଲିଯାଏ। ଅନନ୍ୟ ଚିନ୍ତା। ଯେତେବେଳେ ମୁଁ ଜନ୍ମ ନେଲି, ସେଠି ଜଣେ ନାରୀ ଥିଲା ଯିଏ ମୋତେ ଧରିନେଲା। ସେ ହେଉଛି ମୋ ମା'। ମୁଁ ଯେତେବେଳେ ଛୋଟରୁ ବଡ଼ ହେଉଥାଏ, ସେଠି ଗୋଟେ ନାରୀ ମୋ ଧ୍ୟାନ ରଖିବା ଓ ମୋ ସହ ଖେଳିବା ପାଇଁ ମୋ ପାଖରେ ଥାଏ। ସେ ମୋ ଭଉଣୀ। ଯେତେବେଳେ ମୁଁ ସ୍କୁଲ ଗଲି, ସେଠି ଗୋଟେ ନାରୀ ମୋତେ ପାଠ ପଢ଼ିବା ଓ ନୂଆ ନୂଆ କଥା ଶିଖିବାରେ ସାହାଯ୍ୟ କଲେ। ସେ ମୋ ଶିକ୍ଷୟିତ୍ରୀ। ଯେବେ ବି ମୁଁ ଜୀବନରେ ନିରାଶ ଓ ହତାଶ ହୁଏ, ସେତେବେଳେ ଗୋଟେ ନାରୀ ହିଁ ମୋତେ ସମ୍ଭାଳେ। ସେ ମୋ ବାନ୍ଧବୀ। ଯେତେବେଳେ ମୋତେ ସହଯୋଗ, ସାଥୀ ଆଉ ପ୍ରେମର ଆବଶ୍ୟକତା ହୁଏ, ସେତେବେଳେ ଗୋଟେ ନାରୀ ସବୁବେଳେ ମୋର ସାଥ ଦିଏ। ସେ ମୋ ସ୍ତ୍ରୀ। ଯେତେବେଳେ ବି ମୁଁ ଜୀବନରେ କଠୋର ହୁଏ, ସେତେବେଳେ ଗୋଟେ ନାରୀ ହିଁ ମୋ ବ୍ୟବହାରକୁ ନରମ କରିଦିଏ। ସେ ମୋ ଝିଅ। ଯେତେବେଳେ ମୁଁ ମରିବି, ସେତେବେଳେ ବି ଗୋଟେ ନାରୀ ମୋତେ ତା କୋଳକୁ ନେଇଯିବ। ସେ ମୋ ଧରିତ୍ରୀ ମା'। ଯଦି ଆପଣ ଜଣେ ପୁରୁଷ, ତାହେଲେ ସବୁ ନାରୀଙ୍କୁ ସମ୍ମାନ କରନ୍ତୁ। ନାରୀକୁ ଉପଭୋଗର ବସ୍ତୁ ଭାବୁଥିବା ଲୋକମାନେ ମନେ ରଖନ୍ତୁ ଯେ ଆପଣଙ୍କ ଘରେ ମଧ୍ୟ ନାରୀମାନେ ଅଛନ୍ତି। ଆଉ ଯଦି ଆପଣ ଜଣେ ନାରୀ, ତାହେଲେ ଗର୍ବ ଅନୁଭବ କରନ୍ତୁ।